नहीं करोगे हमारा। I'm not understand how.
ଅବଦୁ ରୋଜିକ୍ ସର୍ଟ ହାଇଟ୍, କିନ୍ତୁ ଫ୍ୟାନ୍ସ ଫଲୋଅରଙ୍କ ତାଲିକା ବେଶ୍ ଲମ୍ବା। କେବଳ ଭାରତ ନୁହେଁ, ବିଦେଶରେ ବି ଢେର ଡିମାଣ୍ଡ। ଏବେ ସେ ରିଆଲିଟି ଶୋ ବିଗ୍ ବସ୍ର ସେନ୍ସେସନ୍ ଷ୍ଟାର। ବିଗ୍ ବସ୍ ପରିବାର ତଥା ଦର୍ଶକଙ୍କ ସେ ଫେଭରାଇଟ୍। ତଥାକଥା କହିବା ଶୈଳୀ ପାଇଁ ସେ ସମସ୍ତଙ୍କ ହୃଦୟରେ କରିଚାଲିଛନ୍ତି ରାଜ। ନା ସେ ଠିକ୍ ଭାବେ ହିନ୍ଦୀ କହିପାରନ୍ତି ନା ଇଂଲିଶ, ତଥାପି ନିଜର କ୍ୟୁଟନେସ୍ କଥାରେ ସମସ୍ତଙ୍କ ଓଠରେ ଭରି ଦେଉଛନ୍ତି ହସ। ତେବେ କିଏ ଏହି ଅବଦୁ ରୋଜିକ୍? କେଉଁଠୁ ଆସିଛନ୍ତି ସେ? ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି। ତାଜିକିସ୍ତାନର ବାସିନ୍ଦା ଅବଦୁ ରୋଜିକ୍, ବୟସ 19, ଉଚ୍ଚତା 3 ଫୁଟ 1 ଇଞ୍ଚ। ଦୁନିଆରେ ସେ ସବୁଠୁ ଛୋଟ ଗାୟକ। ଖୁବ୍ କମ୍ ବୟସରୁ ଆରମ୍ଭ କରିଥିଲେ ଗୀତ ଗାଇବା। 18 ସେପ୍ଟେମ୍ବର 2003ରେ ଜନ୍ମଗ୍ରହଣ କରିଥିଲେ ଅବଦୁ। ପିଲାଦିନେ ଅସୁସ୍ଥତା ହେତୁ ତାଙ୍କର ଉଚ୍ଚତାର ହୋଇପାରିନଥିଲା ବିକାଶ। ଅଳ୍ପ ବୟସରେ ରିକେଟ୍ ରୋଗରେ ପଡ଼ିଗଲେ ଅବଦୁ। ଆର୍ଥିକ ଅବସ୍ଥା ଦୁର୍ବଳ ଥିବାରୁ ତାଙ୍କୁ ମିଳିନଥିଲା ସଠିକ୍ ଚିକିତ୍ସା। ତାଙ୍କର ଅନେକ ଗୀତ ନିଜର ଖରାପ ସମୟ ଉପରେ ଆଧାରିତ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ବିନା କୌଣସି ତାଲିମରେ ରାସ୍ତା କଡ଼ରୁ ଆରମ୍ଭ କରିଥିଲେ ଗୀତ ଗାଇବା। ଏହାରି ଭିତରେ ତାଙ୍କର ଭେଟ ହୋଇଗଲା ଜଣେ ରାପରଙ୍କ ସହ। ତାଙ୍କ ନାଁ ବାହାରୁଚ। ଅବଦୁଙ୍କ ସ୍ୱରରେ ସେ ଏତେ ମାତ୍ରାରେ ପ୍ରଭାବିତ ହେଲେ ଯେ ଅବଦୁଙ୍କୁ ତାଙ୍କ ସହ ନେଇଗଲେ ଦୁବାଇ। ଦୁବାଇ ଆସିବା ପରେ ଅବଦୁ ୱହି ଦିଲ ଜୋର, ଚାକି ଚୋକି ବରାନ ଏବଂ ମୋଦର ପରି ଅନେକ ତାଜିକିସ୍ତାନ ଗୀତରେ କରିଥିଲେ କଣ୍ଠଦାନ। ବଲିଉଡ ଗାୟକ ଅରିଜିତ ସିଂଙ୍କ ଏନା ସୋନା ଗୀତ ଗାଇ ସେ ବେଶ୍ ଫେମସ୍ ହୋଇଥିଲେ। ଏହାପରେ ଆବୁଧାବିରେ ଏକ ଇଭେଣ୍ଟରେ ଗାଇଥିଲେ ଏକ ଲଡ଼କି କୋ ଦେଖା ତୋ ଏସା ଲଗା ଗୀତ, ଯାହାକୁ ଶୁଣିବା ପରେ ବିମୁଗ୍ଧ ହୋଇପଡ଼ିଥିଲେ ବଲିଉଡ ଭାଇଜାନ ସଲମାନ ଖାନ। ଆଉ ତାଙ୍କୁ ବିଗ୍ ବସ୍ରେ ଆଣିବାକୁ ନେଇଥିଲେ ନିଷ୍ପତ୍ତି। Bureau report, Pramay.com।